ବନ୍ଧୁଗଣ, 12 ନଭେମ୍ବର 2024, ଯାହାକି ମଙ୍ଗଳବାର ଦିନ ପଡ଼ୁଅଛି ଏବଂ ସେଇଦିନ ମଧ୍ୟ ଏକ ପବିତ୍ର ଦିନ ପଡ଼ୁଅଛି, ହରି ଉତ୍ଥାପନ ଏକାଦଶୀ। ଏହି ହରି ଉତ୍ଥାପନ ଏକାଦଶୀ ଦିନ ଆପଣ କରିନିଅନ୍ତୁ ପ୍ରାଚୀନ କାଳ ସମୟର ଏକ ମହାନ ଉପାୟ, ଯାହାକି ଧଣିଆ ଦ୍ୱାରା କରାଯାଇଥାଏ। ଏହି ଉପାୟକୁ ଆପଣ କରିବା ଦ୍ୱାରା ଆପଣଙ୍କ ଭାଗ୍ୟରେ ପାଉଥିବା ସମସ୍ତ କଷ୍ଟରୁ ଆପଣଙ୍କୁ ତୁରନ୍ତ ମୁକ୍ତି ମିଳିଯିବ ଏବଂ ଆପଣଙ୍କୁ ଧନ ଐଶ୍ୱର୍ଯ୍ୟ ପ୍ରାପ୍ତି ହେବାକୁ ଲାଗିବ। ମାତା ଲକ୍ଷ୍ମୀ ଏବଂ ଭଗବାନ ବିଷ୍ଣୁଙ୍କର କୃପାରୁ ଆପଣଙ୍କୁ ସମସ୍ତ ପ୍ରକାରର ସୁଖ ସୁବିଧା ପ୍ରାପ୍ତି ହେବା ପାଇଁ ଲାଗିବ। ଆପଣଙ୍କର ବେପାର ଏବଂ କାରବାରରେ ଉନ୍ନତି ହେବ। ତ ଫ୍ରେଣ୍ଡସ୍, 12 ନଭେମ୍ବର ମଙ୍ଗଳବାର ଦିନ ଏକାଦଶୀ ପଡ଼ୁଅଛି, ଅର୍ଥାତ୍ ଆଜି ସୋମବାର ଏବଂ କାଲି ମାନେ ମଙ୍ଗଳବାର ଦିନ ଏକାଦଶୀ ପଡ଼ୁଅଛି। ତ ଫ୍ରେଣ୍ଡସ୍, ଜାଣି ରଖନ୍ତୁ ଯେ ଏମିତିରେ ଆମ ହିନ୍ଦୁ ଧର୍ମରେ ତ ଗୋଟିଏ ବର୍ଷରେ 12ଟି ଏକାଦଶୀ ପଡ଼ିଥାଏ, କିନ୍ତୁ ଯଦି ସବୁଠାରୁ ବଡ଼ ଏବଂ ଖାସ୍ ଏକାଦଶୀକୁ ମାନାଯାଏ ତ ତାହା ହୋଇଥାଏ କାର୍ତ୍ତିକ ମାସ ଶୁକ୍ଳ ପକ୍ଷର ହରି ଉତ୍ଥାପନ ଏକାଦଶୀ। କାହିଁକିନା ଏହି ଦିନରେ ଭଗବାନ ଶ୍ରୀ ବିଷ୍ଣୁ ଏବଂ ମାତା ଲକ୍ଷ୍ମୀ ଅତ୍ୟନ୍ତ ପ୍ରସନ୍ନ ମୁଦ୍ରାରେ ରହିଥାନ୍ତି। ଆଉ ଏହି ହରି ଉତ୍ଥାପନ ଏକାଦଶୀ ଦିନ ଭଗବାନ ବିଷ୍ଣୁ ଏବଂ ମାତା ଲକ୍ଷ୍ମୀ ଭକ୍ତମାନଙ୍କ ଉପରେ ତାଙ୍କର କୃପା ବର୍ଷା କରିଥାନ୍ତି। ଆମର ସନାତନ ଧର୍ମରେ, ହିନ୍ଦୁ ଧର୍ମରେ ଦେବୋତ୍ଥାପନ ଏକାଦଶୀ ବା ହରି ଉତ୍ଥାପନ ଏକାଦଶୀ ବା ଯାହାକୁ ମଧ୍ୟ ବଡ଼ ଏକାଦଶୀ ବୋଲି କୁହାଯାଏ, ତାହାର ବହୁତ ମହତ୍ତ୍ୱ ରହିଅଛି। କାର୍ତ୍ତିକ ମାସର ଏକାଦଶୀ ଯେଉଁ ପଡ଼ିଥାଏ, ସେହି ଏକାଦଶୀରେ ଭଗବାନ ଶ୍ରୀ ବିଷ୍ଣୁ 4 ମାସର ନିଦ୍ରାରୁ ଉଠିବା ପରେ ଏହି ଏକାଦଶୀକୁ ପାଳନ କରାଯାଇଥାଏ। ଏହି କାରଣରୁ ଏହି ଏକାଦଶୀଟିକୁ ବା ଏହି ହରିଶୟନ ଏକାଦଶୀ ବା ଦେବୋତ୍ଥାପନ ଏକାଦଶୀକୁ ଆମର ବହୁତ ବିଶେଷ ବୋଲି ମାନାଯାଇଥାଏ। ଏପରି ମଧ୍ୟ ମାନ୍ୟତା ରହିଛି, ଯଦି ଆପଣ ଏହି ଦେବୋତ୍ଥାପନ ଏକାଦଶୀ ଦିନ ଭଗବାନ ଶ୍ରୀ ବିଷ୍ଣୁ ଏବଂ ମାତା ଲକ୍ଷ୍ମୀଙ୍କ ନିକଟରେ ଆପଣ ଆଶୀର୍ବାଦ ମାଗନ୍ତି କିମ୍ବା କୌଣସି ବରଦାନ ମାଗନ୍ତି, ଆଉ ଆପଣ ଦେବୋତ୍ଥାପନ ଏକାଦଶୀର ବ୍ରତ ମଧ୍ୟ ରଖିଥାନ୍ତି, ତାହେଲେ ଆପଣଙ୍କର ଏହି ଗୋଟିଏ ଦିନର ବ୍ରତରେ ଆପଣଙ୍କର ସେହି ସବୁ ମନସ୍କାମନା ଅବଶ୍ୟ ପୂରଣ ହୋଇଯାଇଥାଏ। କିନ୍ତୁ ଯଦି ଆପଣ ଏହି ଦିନରେ ବ୍ରତ ରଖିପାରୁନାହାନ୍ତି, ଆପଣ ଏହି ଦିନରେ ପୂଜା ପାଠ କରିପାରୁନାହାନ୍ତି, ଏହାର ଏକ ବିକଳ୍ପ ଯଦି ଆପଣ ଆମ ଶାସ୍ତ୍ର ଅନୁସାରେ ମାନିବାକୁ ଯିବା, ତାହେଲେ ଆପଣ ଯଦି ଏହି ଦିନ ଧଣିଆର ଏକ ଉପାୟକୁ କରିନେଉଛନ୍ତି, ତେବେ ଆପଣଙ୍କୁ ତୁରନ୍ତ ହିଁ ଭଗବାନ ଶ୍ରୀ ବିଷ୍ଣୁ ଏବଂ ମାତା ଲକ୍ଷ୍ମୀଙ୍କର ସେହି ଆଶୀର୍ବାଦ ଆପଣଙ୍କୁ ପ୍ରାପ୍ତ ହୋଇଥାଏ, ଯାହାଦ୍ୱାରା ଆପଣଙ୍କର ଜନ୍ମ ଜନ୍ମାନ୍ତରର ଗରିବୀ ସମସ୍ୟା ଭଳି ଜୀବନ ତୁରନ୍ତ ହିଁ ଦୂର ହୋଇଯାଇଥାଏ। ଯଦି ଆପଣ ଏହି ଦିନ ବା ଏହି ସମୟରେ ଆପଣ ଧଣିଆର ସେହି ମହାନ ଉପାୟକୁ କରିନିଅନ୍ତି, ତେବେ ଏପରି କରିବା ଦ୍ୱାରା ତୁରନ୍ତ ହିଁ ଆପଣଙ୍କ ଜୀବନରେ ଭଗବାନ ଶ୍ରୀ ବିଷ୍ଣୁ ଏବଂ ମାତା ଲକ୍ଷ୍ମୀଙ୍କର ଆଶୀର୍ବାଦରୁ ଧନ ଆସିବାର ମାର୍ଗ ଗୁଡ଼ିକ ଖୋଲିଯିବ। ଏହା ସହିତ ଆପଣଙ୍କ ଜୀବନରେ ଯେଉଁ ଧନ ଆସିବ, ସେଥିରେ ଆପଣଙ୍କର ବୃଦ୍ଧି ହେବାକୁ ଲାଗିବ। ଏହା ସହିତ ଆପଣଙ୍କ ଜୀବନରେ ଧନର ବର୍ଷା ହେବା ପାଇଁ ଲାଗିବ, ଆଉ ଆପଣଙ୍କ ଜୀବନରେ ଥିବା ସମସ୍ତ ଧନଜନିତ ସମସ୍ୟା ଗୁଡ଼ିକ ମଧ୍ୟ ଦୂର ହେବ। ଯଦି ଆପଣ ଧଣିଆର ଉପାୟ ଦେବୋତ୍ଥାପନ ଏକାଦଶୀ ଦିନ ବା ବଡ଼ ଏକାଦଶୀ ଦିନ କରିନେଉଛନ୍ତି, ତେବେ ବନ୍ଧୁଗଣ, ବିଶ୍ୱାସ ରଖନ୍ତୁ ଯେ ଆପଣଙ୍କୁ ଏହି ଉପାୟ ଦ୍ୱାରା 1000 ଗୁଣା ଲାଭ ପ୍ରାପ୍ତି ହେବ। ଏଥିପାଇଁ ଏହି ଦେବୋତ୍ଥାପନ ଏକାଦଶୀ ବା ବଡ଼ ଏକାଦଶୀର ବ୍ରତ କରିବା ଏବଂ ଏହି ଏକାଦଶୀ ଦିନ ଧଣିଆର ଉପାୟ କରିବା ଆମ ଶାସ୍ତ୍ରରେ ବହୁତ ଉନ୍ନତ ଏବଂ କଲ୍ୟାଣକାରୀ ବୋଲି ମଧ୍ୟ ବିବେଚନା କରାଯାଇଛି। ତ ଫ୍ରେଣ୍ଡସ୍, ଏହି ଏକାଦଶୀ ଦିନଗୁଡ଼ିକୁ ବହୁତ ପବିତ୍ର ଏବଂ ପାବନ ଦିନ ବୋଲି ମଧ୍ୟ ମାନାଯାଇଥାଏ। ସମ୍ପୂର୍ଣ୍ଣ 4 ମାସ ପରେ ଭଗବାନ ଶ୍ରୀ ବିଷ୍ଣୁ ଏହି ଦିନ ତାଙ୍କର ୟୋଗ ନିଦ୍ରାରୁ ଉଠିଥାନ୍ତି। ଏଥିସହିତ ଆମର ବେଦ ପୁରାଣ ଗୁଡ଼ିକରେ ମଧ୍ୟ ବର୍ଣ୍ଣନା କରାଯାଇଛି ଯେ ଏହି ଦିନ ଭଗବାନ ଶ୍ରୀ ବିଷ୍ଣୁ ଏବଂ ମାତା ଲକ୍ଷ୍ମୀ ବହୁତ ପ୍ରସନ୍ନ ମୁଦ୍ରାରେ ରହିଥାନ୍ତି। ଏହି କାରଣରୁ ଯଦି ଆପଣ ଏହି ଏକାଦଶୀ ଭଳି ଦିନରେ କୌଣସି ବି ଉପାୟକୁ ଆପଣ କରିଥାନ୍ତି, ତାହେଲେ ଆପଣଙ୍କୁ ସେହି ଉପାୟର ଲାଭ ଅବଶ୍ୟ ରୂପରେ ମିଳିଥାଏ ବା ପ୍ରାପ୍ତି ହୋଇଥାଏ। ଯଦି ଆପଣ ଏହି ଦିନ ଭଗବାନ ଶ୍ରୀ ବିଷ୍ଣୁ ଏବଂ ମାତା ଲକ୍ଷ୍ମୀଙ୍କର ସବୁଠାରୁ ପ୍ରିୟ ଉପାୟ ମାନେ ଧଣିଆର ଉପାୟକୁ ଆପଣ କରିନିଅନ୍ତି, ଯାହା ଆମେ ଆପଣଙ୍କୁ ଏହି ଭିଡ଼ିଓ ମାଧ୍ୟମରେ କହିବା ପାଇଁ ଯାଉଅଛୁ, ତାହେଲେ ବନ୍ଧୁଗଣ, ଆପଣ ଏହି କଥାଟିର ବିଶ୍ୱାସ ରଖନ୍ତୁ ଯେ ଏହି ଉପାୟଟିକୁ କରିବା ପରେ ଆପଣଙ୍କୁ ଭଗବାନ ଶ୍ରୀ ବିଷ୍ଣୁ ଏବଂ ମାତା ଲକ୍ଷ୍ମୀଙ୍କର କୃପାରୁ ଆପଣଙ୍କୁ ଆପଣଙ୍କ ଜୀବନରେ ଅନେକ ପ୍ରକାରର ସମସ୍ୟାରୁ ମୁକ୍ତି ତ ମିଳିବ ହିଁ ମିଳିବ, ଆପଣଙ୍କର ଜୀବନ ବହୁତ ଭଲରେ କଟିବ ଏବଂ ଆପଣଙ୍କ ଜୀବନରେ ମଧ୍ୟ ଅନେକ ସାରା ଖୁସି ଭରିଯିବ। ଏଥିସହିତ ଆପଣଙ୍କ ଜୀବନରେ ମଧ୍ୟ ଚମତ୍କାର ପରିବର୍ତ୍ତନ ଗୁଡ଼ିକ ଆପଣଙ୍କୁ ଦେଖିବା ପାଇଁ ମିଳିବ। ହେଲେ ଫ୍ରେଣ୍ଡସ୍, ଆପଣମାନଙ୍କ ମନରେ ତ ଏହା ପ୍ରଶ୍ନ ଆସୁଥିବ ଯେ ଆପଣ ଏହି ଧଣିଆର ଉପାୟକୁ କରି କିପରି ଆପଣ ଭଗବାନ ଶ୍ରୀ ବିଷ୍ଣୁ ଏବଂ ମାତା ଲକ୍ଷ୍ମୀଙ୍କର ଆଶୀର୍ବାଦ କୃପା ଦୃଷ୍ଟିକୁ ପ୍ରାପ୍ତି କରିପାରିବେ। ଧଣିଆ ତ ଗୋଟେ ସାଧାରଣ ଜିନିଷ, ଏହା ଆପଣଙ୍କ ମନରେ ଭାବନା ତ ନିଶ୍ଚୟ ଆସୁଥିବ। ହେଲେ ଫ୍ରେଣ୍ଡସ୍, ଆପଣମାନଙ୍କୁ କହି ରଖୁଛି ଯେ ଧଣିଆ କୌଣସି ସାଧାରଣ ଜିନିଷ ହୋଇନଥାଏ। ଧଣିଆ ଏକ ଦିବ୍ୟ ଚମତ୍କାରୀ ଜିନିଷ ହୋଇଥାଏ। ତ ବନ୍ଧୁଗଣ, ଆଉ ମଧ୍ୟ ଏହି କଥାଟିର ଧ୍ୟାନ ରଖନ୍ତୁ ଯେ ଧଣିଆର ସିଧାସଳଖ ସମ୍ବନ୍ଧ ଧନ ସହିତ ହୋଇଥାଏ। ଅନ୍ୟପଟରେ ଧଣିଆରେ ମାତା ଲକ୍ଷ୍ମୀଙ୍କର ଦିବ୍ୟ ଶକ୍ତି ମଧ୍ୟ ବାସ କରିଥାଏ। ଆମର ଶାସ୍ତ୍ରରେ ମଧ୍ୟ କୁହାଯାଇଛି ଯେ ଯଦି ଆପଣ ଭଗବାନ ଶ୍ରୀ ବିଷ୍ଣୁ ଏବଂ ମାତା ଲକ୍ଷ୍ମୀଙ୍କର ପୂଜାରେ ଧଣିଆର ବ୍ୟବହାର ଆପଣ କରୁଛନ୍ତି, ତ ସେହି ପୂଜା ଆପଣଙ୍କର ତୁରନ୍ତ ହିଁ ସିଦ୍ଧି ହୋଇଯାଇଥାଏ। ଏଥିସହିତ ଆପଣଙ୍କୁ ମଧ୍ୟ ସେହି ଉପାୟର ଲାଭ ଅବଶ୍ୟ ଆଉ ତୁରନ୍ତ ହିଁ ପ୍ରାପ୍ତି ହୋଇଯାଇଥାଏ। ଯଦି ଆପଣ ଦେବୋତ୍ଥାପନ ଏକାଦଶୀ ଦିନ ରାତିରେ ଭଗବାନ ଶ୍ରୀ ବିଷ୍ଣୁ ଏବଂ ମାତା ଲକ୍ଷ୍ମୀଙ୍କ ସମ୍ମୁଖରେ ଧଣିଆର ସେହି ଉପାୟକୁ କରି ନେଉଛନ୍ତି, ତ ତାହେଲେ ଆପଣ ମାନିକରି ଚାଲନ୍ତୁ ଯେ ସେହି ଏକ ଦିନର ଉପାୟ ଆପଣ କରିବା ଦ୍ୱାରା ଆପଣଙ୍କୁ ଭଗବାନ ଶ୍ରୀ ବିଷ୍ଣୁ ଏବଂ ମାତା ଲକ୍ଷ୍ମୀଙ୍କର ଆଶୀର୍ବାଦ ଆପଣଙ୍କୁ ପ୍ରାପ୍ତି ହେବ ଏବଂ ଯାହାପରେ ଆପଣଙ୍କର ନବଗ୍ରହ ଏବଂ ଆପଣଙ୍କର ଭାଗ୍ୟ ମଧ୍ୟ ଆପଣଙ୍କର ସାଥ ଦେବା ଆରମ୍ଭ କରିଦେବେ। ଏହା ସହିତ ମଧ୍ୟ ଆପଣ ଆପଣଙ୍କ ଜୀବନରେ ଯେଉଁ ବି କାର୍ଯ୍ୟକୁ ଆରମ୍ଭ କରିବେ, ସେହି କାର୍ଯ୍ୟରେ ଆପଣଙ୍କୁ ସଫଳତା ମିଳିବା ଆରମ୍ଭ ହୋଇଯିବ ଆଉ ଆପଣଙ୍କ ଘରେ ମଧ୍ୟ ଉନ୍ନତି ହେବା ପାଇଁ ଲାଗିବ। ଦେଖନ୍ତୁ ବନ୍ଧୁଗଣ, ଆପଣଙ୍କୁ ତ ଏଇ ଯେଉଁ ଧଣିଆ ଆପଣଙ୍କର ମାର୍କେଟରେ ବହୁତ ସହଜରେ ଏବଂ ବହୁତ କମ୍ ମୂଲ୍ୟରେ ଯଦି ଚାହିଁବେ ଆପଣ 10 ଟଙ୍କାରେ ମଧ୍ୟ କିଣିକରି ଆଣିପାରିବେ। ହେଲେ କେବଳ କିଣିକରି ଆଣିଲେ ଏହି ଉପାୟଟି ହୋଇ ନ ଯାଇନଥାଏ, ଆପଣଙ୍କୁ ଏହାର ଉପାୟ କରିବା ପାଇଁ ମଧ୍ୟ ପଡ଼ିଥାଏ, ଯାହାକି ଆପଣଙ୍କୁ ବହୁତ ଭକ୍ତି ଏବଂ ବିଶ୍ୱାସର ମନୋଭାବ ନେଇ କରିବାକୁ ପଡ଼ିଥାଏ। ତେବେ ବନ୍ଧୁଗଣ, ଆପଣଙ୍କୁ ସେହି ଉପାୟ କିପରି ଏବଂ କେଉଁଭଳି ଭାବରେ କରିବା ପାଇଁ ପଡ଼ିବ, ତାହା ଏବେ ଆପଣଙ୍କୁ କହିବା ପାଇଁ ଯାଉଛୁ। ତାହା ପୂର୍ବରୁ ଆପଣମାନଙ୍କୁ କେବଳ ଗୋଟିଏ ଅନୁରୋଧ, ଆପଣମାନେ ଆମର ଏହି ଭିଡ଼ିଓଟିକୁ ଗୋଟିଏ ଲାଇକ୍ କରି ତଳେ ଆସୁଥିବା କମେଣ୍ଟ ବକ୍ସରେ ଜୟ ଶ୍ରୀ ବିଷ୍ଣୁ, ଜୟ ମାତା ଲକ୍ଷ୍ମୀ ଅବଶ୍ୟ ଲେଖନ୍ତୁ। ଏଥିସହିତ ଯଦି ଆପଣ ଆମର ଏହି ଚ୍ୟାନେଲରେ ନୂଆ କରି ଆସିଛନ୍ତି, ତାହେଲେ ଆପଣ ଆମର ଏହି ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରନ୍ତୁ ଏବଂ ପାଖରେ ଆସୁଥିବା ବେଲ୍ର ଆଇକନ୍ଟିକୁ ପ୍ରେସ୍ କରି ଅଲ୍ରେ ସିଲେକ୍ଟ କରିଦିଅନ୍ତୁ। ଏହା ସହିତ ଏହି ଭିଡ଼ିଓଟିକୁ ମଧ୍ୟ ଆପଣଙ୍କର ପ୍ରିୟଜନମାନଙ୍କ ସହିତ ନିଶ୍ଚୟ ରୂପରେ ସେୟାର କରନ୍ତୁ। ତେବେ ଫ୍ରେଣ୍ଡସ୍, ଆମର ତନ୍ତ୍ରଶାସ୍ତ୍ରରେ ମଧ୍ୟ ଲେଖା ଅଛି, ଯଦି ଆପଣ ଏଥିପାଇଁ ଆପଣ ଚାହୁଁଛନ୍ତି ଯେ ଭଗବାନ ଶ୍ରୀ ବିଷ୍ଣୁ ଏବଂ ମାତା ଲକ୍ଷ୍ମୀଙ୍କର କୃପା ଆପଣଙ୍କ ଉପରେ ଆଉ ଆପଣଙ୍କର ସହ ପରିବାର ଉପରେ ସଦାସର୍ବଦା ବନି ରହୁ, ମାତା ଲକ୍ଷ୍ମୀ ଏବଂ ଭଗବାନ ଶ୍ରୀ ବିଷ୍ଣୁଙ୍କ ଆଶୀର୍ବାଦରୁ ଆପଣଙ୍କର ଜୀବନରେ ଧନର ବର୍ଷା ହେଉ ଆଉ ଆପଣଙ୍କ ଜୀବନରେ ସଦାସର୍ବଦା ଆପଣଙ୍କର ଭାଗ୍ୟ ଆପଣଙ୍କର ସାଥ ଦେଉ, ତ ଫ୍ରେଣ୍ଡସ୍, ସ୍ୱଚ୍ଛ ମନରେ ପୁରା ଶ୍ରଦ୍ଧାର ସହ ଏବଂ ଭକ୍ତିର ସହକାରେ ଏହି ଉପାୟଟିକୁ ଆପଣ ନିଶ୍ଚୟ ରୂପରେ କରନ୍ତୁ। ତେବେ ବନ୍ଧୁଗଣ, ସର୍ବପ୍ରଥମ ଉପାୟଟି ହେଉଛି ଆପଣଙ୍କ ଦୁର୍ଭାଗ୍ୟରୁ ମୁକ୍ତି ପାଇବା ପାଇଁ ମହାନ ଉପାୟ। ଯଦି ଆପଣ ଚାହୁଁଛନ୍ତି କି ଆପଣଙ୍କ ଦୁର୍ଭାଗ୍ୟରୁ ଆପଣଙ୍କୁ ମୁକ୍ତି ମିଳିଯାଉ, ଆପଣଙ୍କର ନବଗ୍ରହଙ୍କର ପୀଡ଼ା ମଧ୍ୟ ଦୂର ହୋଇଯାଉ, ଆପଣଙ୍କ ଜୀବନରେ ଆପଣଙ୍କର ସୌଭାଗ୍ୟ ଆପଣଙ୍କର ସାଥ ଦେଉ, ତେବେ ଫ୍ରେଣ୍ଡସ୍, ଆପଣ ଏଇ ଗୋଟିଏ କଥାକୁ ହିଁ ବୁଝିଯାଆନ୍ତୁ। ଗୋଟିଏ ବ୍ୟକ୍ତିର ଜୀବନରେ ଭାଗ୍ୟ ଏବଂ ରାହୁକେତୁର ନିୟନ୍ତ୍ରଣ ଯେତେ ହୋଇଥାଏ, ତାହା ଭଗବାନ ଶ୍ରୀ ବିଷ୍ଣୁଙ୍କ ହାତରୁ ହୋଇଥାଏ। ତେବେ ଏଥିପାଇଁ ଯଦି ଆପଣ ଏହି ଛୋଟ ଉପାୟକୁ ଏକାଦଶୀ ତିଥିରେ ହିଁ କରିନେଇଥାନ୍ତି, ତେବେ ଏହାଦ୍ୱାରା ଭଗବାନ ବିଷ୍ଣୁଙ୍କର ଆଶୀର୍ବାଦରୁ ଆପଣଙ୍କର ଭାଗ୍ୟ ମଧ୍ୟ ଆପଣଙ୍କର ସାଥ ଦେବ। ଏହା ସହିତ ଆପଣଙ୍କର ରାହୁକେତୁ ମଧ୍ୟ ଆପଣଙ୍କର ସର୍ବଦା ସାଥ ଦେବା ପାଇଁ ଲାଗିବେ ଏବଂ ଆପଣଙ୍କ ଜୀବନରେ ଆପଣଙ୍କର ଉନ୍ନତି ହେବାରୁ କେହି ବି ଆପଣଙ୍କୁ ଅଟକାଇ ପାରିବେ ନାହିଁ। ଫ୍ରେଣ୍ଡସ୍, ଏହା ବହୁତ ଛୋଟ ଉପାୟ ଅଟେ, କିନ୍ତୁ ଯଦି ଏହି ଉପାୟକୁ ଆପଣ ସମ୍ପୂର୍ଣ୍ଣ ଭକ୍ତି ଏବଂ ଶ୍ରଦ୍ଧାର ସହକାରେ କରିଛନ୍ତି, ତାହେଲେ ଜାଣି ରଖନ୍ତୁ ଯେ ଏହି ଉପାୟଟି ବହୁତ ଶକ୍ତିଶାଳୀ ଏବଂ ପ୍ରଭାବଶାଳୀ ଚମତ୍କାରୀ ଉପାୟ ଅଟେ। ତ ବନ୍ଧୁଗଣ, ଆପଣଙ୍କୁ ନଭେମ୍ବର ମଙ୍ଗଳବାର ଦିନ ଅର୍ଥାତ୍ 12 ନଭେମ୍ବର ମଙ୍ଗଳବାର ଦିନ କ'ଣ କରିବାକୁ ପଡ଼ିବ ନା, ସୂର୍ଯ୍ୟ ଅସ୍ତ ହେବା ପରେ ଆପଣ ସ୍ନାନ କରିନିଅନ୍ତୁ। ମାନେ ଏହି ଉପାୟଟିକୁ ଆପଣଙ୍କୁ 12 ନଭେମ୍ବର 2024, ଯାହାକି ମଙ୍ଗଳବାର ଦିନ ପଡ଼ୁଅଛି, ମାନେ ଆସନ୍ତାକାଲି ପଡ଼ୁଅଛି, ଅର୍ଥାତ୍ କହିବାକୁ ଗଲେ ଆପଣଙ୍କୁ ଏହି ଉପାୟଟି କାଲି ସନ୍ଧ୍ୟା ସମୟରେ, ମାନେ ସୂର୍ଯ୍ୟାସ୍ତ ପରେ ହିଁ ଆପଣଙ୍କୁ କରିବା ପାଇଁ ପଡ଼ିବ। ତେବେ ବନ୍ଧୁଗଣ, ସୂର୍ଯ୍ୟାସ୍ତ ପରେ ଆପଣ ଗାଧୁଆ ସାରି ଆପଣ ଯାଇ ଆପଣଙ୍କର ଠାକୁର ଘରେ ବା ପୂଜା ଘରେ ବସିଯାଆନ୍ତୁ ଏବଂ ସେଇ ପୂଜା ଘରେ ତଳେ ଗୋଟିଏ ହଳଦିଆ ରଙ୍ଗର କପଡ଼ା ବିଛାଇ ଦିଅନ୍ତୁ ଏବଂ ହଳଦିଆ ରଙ୍ଗର କପଡ଼ା ଆପଣ ସେଠାରେ ବିଛାଇ ସାରିବା ପରେ ସେଠାରେ ଆପଣ ଗୋଟିଏ ମୁଠାଏ ଧଣିଆ ଆପଣ ରଖିଦିଅନ୍ତୁ, ମାନେ ଏକ ମୁଠି ଧଣିଆ ରଖିଦିଅନ୍ତୁ। ବନ୍ଧୁଗଣ, ଆପଣଙ୍କୁ ଏଥିପାଇଁ ଆମେ ହଳଦିଆ ରଙ୍ଗର କପଡ଼ା କହିଲୁ କାହିଁକି ନା ହଳଦିଆ ରଙ୍ଗର କପଡ଼ା ବା ହଳଦିଆ ରଙ୍ଗ ଭଗବାନ ଶ୍ରୀ ବିଷ୍ଣୁଙ୍କୁ ବହୁତ ପ୍ରସନ୍ନ କରାଇଥାଏ, ଆଉ ହଳଦିଆ ରଙ୍ଗଟି ମଧ୍ୟ ଭଗବାନ ଶ୍ରୀ ବିଷ୍ଣୁଙ୍କୁ ବହୁତ ପ୍ରିୟ ଅଟେ। ଏହି କଥାର ମଧ୍ୟ ଆପଣ ଧ୍ୟାନ ରଖିଥିବେ। ସେଥିପାଇଁ ଆପଣ ଭଗବାନ ଶ୍ରୀ ବିଷ୍ଣୁଙ୍କର ପୂଜାରେ ଯାହା ବି ଜିନିଷ ବ୍ୟବହାର କରୁଛନ୍ତି, ଯେତେ ଅଧିକ ପାରିବେ ସେଥିରେ ହଳଦିଆ ରଙ୍ଗର ବ୍ୟବହାର କରନ୍ତୁ। ମାନେ ହଳଦିଆ ରଙ୍ଗର କପଡ଼ା ହେଉ, ହଳଦିଆ ରଙ୍ଗର ଫଳ ହେଉ, ହଳଦିଆ ରଙ୍ଗର ଫୁଲ ହେଉ, ଏହିପରି ଭାବରେ ଆପଣ ହଳଦିଆ ରଙ୍ଗ ହିଁ ଅଧିକ ମାତ୍ରାରେ ବ୍ୟବହାର କରନ୍ତୁ। ତେବେ ଫ୍ରେଣ୍ଡସ୍, ସେଇ ଯେଉଁ ହଳଦିଆ ରଙ୍ଗର କପଡ଼ା ଉପରେ ଆପଣ ଗୋଟିଏ ମୁଠି ବା ଏକ ମୁଠି ଧଣିଆ ଆପଣ ନେଇ ରଖୁଛନ୍ତି, ସେଇ ଧଣିଆକୁ ଆପଣ ସେଇ ହଳଦିଆ ରଙ୍ଗର କପଡ଼ାରେ ତାକୁ ଏକ ପୁଟୁଳି ପ୍ରସ୍ତୁତ କରନ୍ତୁ ଏବଂ ସେଇ ପୁଟୁଳିର ମୁହଁକୁ ଆପଣ ଗୋଟିଏ ଗାୟତ୍ରୀ ଫିତାରେ ଆପଣ ବାନ୍ଧି ଦିଅନ୍ତୁ। ଏହାପରେ ଆପଣ ସେହି ପୁଟୁଳିକୁ ଆପଣଙ୍କର ହାତରେ ଧରନ୍ତୁ। ଏହାପରେ ଆପଣ ଭଗବାନ ଶ୍ରୀ ବିଷ୍ଣୁଙ୍କର ବୀଜ ମନ୍ତ୍ରର ଜପ 11 ଥର କରନ୍ତୁ। ଭଗବାନ ଶ୍ରୀ ବିଷ୍ଣୁଙ୍କର ବୀଜ ମନ୍ତ୍ରଟି ହେଉଛି ଓମ୍ ନମଃ ଭଗବତେ ବାସୁଦେବାୟ ନମଃ। ଆଉ ଥରେ କହି ରଖୁଛି, ମନେ ରଖନ୍ତୁ, ଓମ୍ ନମଃ ଭଗବତେ ବାସୁଦେବାୟ ନମଃ। ଏହାପରେ ଆପଣ ସେହି ପୁଟୁଳିଟିକୁ ନେଇ ବା ସେହି ହଳଦିଆ ରଙ୍ଗର ଧଣିଆ ଥିବା ପୁଟୁଳିଟିକୁ ନେଇ ଆପଣ ଯେଉଁ ରୁମ୍ରେ ଅଧିକା ସମୟ କାଟୁଛନ୍ତି, ଅର୍ଥାତ୍ କହିବାକୁ ଗଲେ ଆପଣଙ୍କର ରୁମ୍ରେ ହିଁ ନେଇ ସେଇ ପୁଟୁଳିଟିକୁ ରଖିଦିଅନ୍ତୁ। କେବଳ ଏତିକି ହିଁ ଉପାୟ ଆପଣଙ୍କୁ ଏହି ଏକାଦଶୀ ତିଥିରେ, ମାନେ ଦେବୋତ୍ଥାପନ ଏକାଦଶୀ ତିଥିରେ, ବଡ଼ ଏକାଦଶୀ ତିଥିରେ, ଯାହାକି ଆମର କାଲି ପଡ଼ିବା ପାଇଁ ଯାଉଛି ବା 12 ନଭେମ୍ବର 2024 ମଙ୍ଗଳବାର ଦିନ ପଡ଼ିବା ପାଇଁ ଯାଉଛି, ସେଇଦିନ ଆପଣ ଏତିକି ଉପାୟକୁ ହିଁ କରିନିଅନ୍ତୁ। ଏହାପରେ ଆପଣ ସେହି ପୁଟୁଳିଟିକୁ କେତେ ଦିନ ପର୍ଯ୍ୟନ୍ତ ରଖିବେ ଜାଣନ୍ତୁ। ସେହି ପୁଟୁଳିଟିକୁ ଆପଣ ଆଗାମୀ ଏକାଦଶୀ ଆସିବା ପର୍ଯ୍ୟନ୍ତ, ଅର୍ଥାତ୍ ଆମର ଦେବୋତ୍ଥାପନ ଏକାଦଶୀ ଯାହାକି ବଡ଼ ଏକାଦଶୀ, ଏହି ଏକାଦଶୀ ତିଥିରୁ ଆଗାମୀ ଯେଉଁ ଏକାଦଶୀ ତିଥି ଆସିବା ପାଇଁ ଯାଉଛି ସେଇଦିନ ପର୍ଯ୍ୟନ୍ତ ଆପଣ ସେହି ପୁଟୁଳିଟିକୁ ସେହି ସ୍ଥାନରେ ହିଁ ସ୍ଥିର ଭାବରେ ରଖିବା ପାଇଁ ଦିଅନ୍ତୁ। ଏହାପରେ ଆପଣ ସେହି ଏକାଦଶୀ ତିଥି ଆସିସାରିବା ପରେ, ଯାହାକି ଆମର ଆଗକୁ ଆସିବା ପାଇଁ ଯାଉଛି, ସେହି ଏକାଦଶୀ ତିଥିରେ ଆପଣ ସେହି ହଳଦିଆ ରଙ୍ଗର ପୁଟୁଳିଟିକୁ ନେଇ ପ୍ରବାହିତ ଜଳରେ ପ୍ରବାହିତ କରାଇ ଦିଅନ୍ତୁ। ଏହାପରେ ପୁନଶ୍ଚ ଏକାଦଶୀରେ ଏହି ପ୍ରକାରର ବା ଏହି ଉପାୟଟିକୁ ଆପଣ ପୁଣି ଥରେ କରନ୍ତୁ। ପୁଣି ତାପରେ ସେହି ଏକାଦଶୀର ପର ଏକାଦଶୀରେ ହିଁ ଏହିପରି ଭାବରେ ଧଣିଆ ପୁଟୁଳିଟିକୁ ନେଇ ଆପଣ ପ୍ରବାହିତ ଜଳରେ ପ୍ରବାହିତ କରାଇଦେବେ। ଆପଣ ଏହି ପ୍ରକ୍ରିୟାଟିକୁ ପ୍ରତ୍ୟେକ ଏକାଦଶୀରେ ହିଁ କରିବେ। ଏହା ଆମେ ଆପଣଙ୍କୁ ଏଥିପାଇଁ କହିଲୁ ଯେ ଯଦି ଆପଣ ଏହି ପ୍ରକ୍ରିୟାଟିକୁ ବା ଏହି ଉପାୟଟିକୁ ପ୍ରତ୍ୟେକ ଏକାଦଶୀରେ କରୁଛନ୍ତି ଆଉ ସମ୍ପୂର୍ଣ୍ଣ ଭକ୍ତି ଏବଂ ବିଶ୍ୱାସର ସହକାରେ କରୁଛନ୍ତି, ତାହେଲେ ଆପଣଙ୍କର ଭାଗ୍ୟ, ଆପଣଙ୍କର କ୍ୟାରିୟର, ଆପଣଙ୍କର ଧନ ସମ୍ପତ୍ତି ସବୁକିଛି ଆପଣଙ୍କର ସାଥ ଦେବ। ଏହା ସହିତ ସେହି ପୁଟୁଳିଟି ମଧ୍ୟ ଆପଣଙ୍କୁ ଆପଣଙ୍କର ଭାଗ୍ୟରେ ଥିବା ସମସ୍ତ ଦୋଷରୁ ଆପଣଙ୍କୁ ରକ୍ଷା କରିଥାଏ ଏବଂ ଆପଣଙ୍କର ସାଥ ମଧ୍ୟ ଦେଇଥାଏ, ଯାହାଦ୍ୱାରା ବା ଯେଉଁ କାରଣରୁ ଆପଣଙ୍କ ଜୀବନରେ ଏକ ବହୁତ ବଡ଼ ପରିବର୍ତ୍ତନ ଆସିଥାଏ। ତେବେ ବନ୍ଧୁଗଣ, ଆପଣ ଏହି ଏକାଦଶୀ ଠାରୁ ଏହି ଛୋଟ ଉପାୟଟିକୁ କରିବା ପାଇଁ ଜମାରୁ ବି ଭୁଲନ୍ତୁ ନାହିଁ। ତେବେ ବନ୍ଧୁଗଣ, ଏବେ ଯେଉଁ ଦ୍ୱିତୀୟ ଉପାୟଟି ଆପଣଙ୍କୁ କହିବା ପାଇଁ ଯାଉଛୁ, ତାହା ଧନ ପ୍ରାପ୍ତିର ଏକ ମହାନ ଉପାୟ। ବନ୍ଧୁଗଣ, ଯଦି ଆପଣ ଚାହୁଁଛନ୍ତି ଆପଣଙ୍କ ଜୀବନରେ କେବେ ବି ଧନର କମି ନ ଦେଖାଉ, ଆପଣ ଆପଣଙ୍କର ଜୀବନରେ କେବେ ବି ଧନର ଅଭାବ ନ ଦେଖାଦେଉ, ଆପଣଙ୍କ ଜୀବନରେ ଧନର ବର୍ଷା ହେଉ, ମାତା ଲକ୍ଷ୍ମୀ ଏବଂ ଭଗବାନ ଶ୍ରୀ ବିଷ୍ଣୁଙ୍କର ଆଶୀର୍ବାଦ ସଦାସର୍ବଦା ଆପଣଙ୍କ ସହ ହିଁ ରହୁ, ଆଉ ଆପଣଙ୍କର ଜୀବନ ସାରା ଆପଣଙ୍କୁ କେବେ ବି ଧନଜନିତ ସମସ୍ୟାରେ ସମ୍ମୁଖୀନ ହେବା ପାଇଁ ଆପଣଙ୍କୁ ନ ପଡ଼ୁ, ତାହେଲେ ଆପଣ 12 ନଭେମ୍ବର ହରି ଉତ୍ଥାପନ ଏକାଦଶୀ ଦିନ ବା ଦେବୋତ୍ଥାପନ ଏକାଦଶୀ ଦିନ ସୂର୍ଯ୍ୟ ଅସ୍ତ ହେବା ପରେ ଆପଣ ଏହି ଛୋଟ ଉପାୟଟିକୁ ନିଶ୍ଚୟ ରୂପରେ କରନ୍ତୁ। ଏହି ଉପାୟଟିକୁ କରିବା ପାଇଁ ହେଲେ ଆପଣଙ୍କୁ ସନ୍ଧ୍ୟା ସମୟରେ ଆପଣଙ୍କର ଘରେ ଥିବା ଠାକୁର ଘର ବା ଯାହାକୁ ଆପଣମାନେ ମଧ୍ୟ ପୂଜା ଘର ଭାବରେ କହିଥାନ୍ତି, ସେଠାରେ ଯାଇ ବସିଯାଆନ୍ତୁ ଏବଂ ଗୋଟିଏ ଘିଅର ଦୀପ ମାତା ଲକ୍ଷ୍ମୀଙ୍କର ପ୍ରତିମା ସମ୍ମୁଖରେ ଜଳାଇ ଦିଅନ୍ତୁ ଏବଂ ଏହାପରେ ଆପଣ ଗୋଟିଏ ଲାଲ ରଙ୍ଗର କପଡ଼ା ସେଠାରେ ବିଛାଇ ଦିଅନ୍ତୁ ଏବଂ ସେହି ନାଲି ରଙ୍ଗର କପଡ଼ା ଉପରେ ଆପଣ ଏକ ମୁଠି ଧଣିଆ, ଗୋଟିଏ ଲବଙ୍ଗ, ଗୋଟିଏ କଏନ୍ ଏହିସବୁକୁ ଆପଣଙ୍କୁ ରଖିବା ପାଇଁ ପଡ଼ିବ। ଆପଣ ଲବଙ୍ଗ ଚାହିଁଲେ ଗୋଟିଏ ରଖିପାରିବେ, ନଚେତ୍ ତିନୋଟି ମଧ୍ୟ ରଖିପାରିବେ। ଏବଂ ଏହାପରେ ଆପଣ ଏହିସବୁକୁ ମିଶାଇ ଏକ ପୁଟୁଳି ପ୍ରସ୍ତୁତ କରିନିଅନ୍ତୁ। ଆପଣ ସେଇ ପୁଟୁଳିଟିକୁ ପ୍ରସ୍ତୁତ କରିସାରିବା ପରେ ଆପଣ ସେଇ ପୁଟୁଳିଟିକୁ ନିଜର ହାତରେ ଧରନ୍ତୁ। ପୁଟୁଳିଟିକୁ ହାତରେ ଯେତେବେଳେ ଆପଣ ଧରିଥିବେ, ସେହି ସମୟରେ ଆପଣଙ୍କୁ ମାତା ଲକ୍ଷ୍ମୀଙ୍କର ବୀଜ ମନ୍ତ୍ରକୁ 11 ଥର ଜପ କରିବା ପାଇଁ ପଡ଼ିବ। ଆମେ ଆପଣଙ୍କୁ 11 ଥର ଜପ କରିବା ପାଇଁ ଏଥିପାଇଁ କହୁଛୁ ଯେ କାହିଁକିନା ଏଇ ଯେଉଁ 11 ନମ୍ବରଟି ବା 11 ସଂଖ୍ୟାଟି ଭଗବାନ ଶ୍ରୀ ବିଷ୍ଣୁ ଏବଂ ମାତା ଲକ୍ଷ୍ମୀଙ୍କର ଅତ୍ୟନ୍ତ ପ୍ରିୟ ହୋଇଥାଏ। ତେବେ ବନ୍ଧୁଗଣ, ମାତା ଲକ୍ଷ୍ମୀଙ୍କର ବୀଜ ମନ୍ତ୍ରଟି ହେଉଛି ଓମ୍ ମହାଲକ୍ଷ୍ମୀ ହିଁ ନମଃ। ନଚେତ୍ ଏହି ମନ୍ତ୍ରର ମଧ୍ୟ ଜପ କରିପାରିବେ ଓମ୍ ଶ୍ରୀଂ ଶ୍ରୀଂ ନମଃ, ଓମ୍ ଶ୍ରୀଂ ଶ୍ରୀ ନମଃ। ଏହି ବୀଜ ମନ୍ତ୍ର ଗୁଡ଼ିକର ଜପ ଆପଣଙ୍କୁ 11 ଥର ମାତ୍ର କରିବା ପାଇଁ ପଡ଼ିବ। ଏହାପରେ ଆପଣ ସେହି ପୁଟୁଳିଟିକୁ ନେଇ ଆପଣଙ୍କର ଆଲମିରାରେ ଅଥବା ଆପଣ ଯେଉଁଠାରେ ଆପଣଙ୍କର ଟଙ୍କା ରଖୁଛନ୍ତି, ଧନ ରଖୁଛନ୍ତି, ସେହି ସ୍ଥାନରେ ନେଇ ଆପଣ ରଖିଦିଅନ୍ତୁ। ଯଦି ଆପଣ ଏକାଦଶୀ ତିଥିରେ ଏହି ଉପାୟକୁ କରିନେଇଥାନ୍ତି, ତାହେଲେ ମାନିକି ଚାଲନ୍ତୁ ଯେ ଭଗବାନ ଶ୍ରୀ ବିଷ୍ଣୁ ଏବଂ ମାତା ଲକ୍ଷ୍ମୀଙ୍କର ଆଶୀର୍ବାଦରୁ, କୃପା ଦୃଷ୍ଟିରୁ ଏହି ପୁଟୁଳିଟି ଏକ ଚୁମ୍ବକରେ ପରିଣତ ହୋଇଯାଇଥାଏ, ଯେଉଁ ଚୁମ୍ବକ ଆପଣଙ୍କର ଗୃହକୁ ଏବଂ ଆପଣଙ୍କର ପାଖକୁ ଧନ ଟାଣିବାରେ ଆପଣଙ୍କୁ ସାହାଯ୍ୟ କରିଥାଏ ବା ଧନକୁ ଆକର୍ଷଣ ନିଜ ଆଡ଼କୁ କରିଥାଏ। ଏଥିସହିତ ଆପଣଙ୍କ ଜୀବନରେ ମଧ୍ୟ ଧନ ଆସିବାର ସମସ୍ତ ମାର୍ଗ ଗୁଡ଼ିକ ଖୋଲିଯାଇଥାଏ। ଦେଖନ୍ତୁ ବନ୍ଧୁଗଣ, ଏହା ଏଥିପାଇଁ ହୋଇଥାଏ ଯେ କାହିଁକିନା ଏହି ପୁଟୁଳିଟି ଅଭିମନ୍ତ୍ରିତ ହୋଇଯାଇଥାଏ। ଆଉ ଏହି ଉପାୟଟି ମଧ୍ୟ ପ୍ରାଚୀନ କାଳ ସମୟର ଉପାୟ ଅଟେ। ଆଜିର ଏହି ଦୁନିଆରେ ଅନେକ ଲୋକମାନେ ମଧ୍ୟ ଏହି ଉପାୟଟିକୁ କରୁଛନ୍ତି। ତେବେ ଆପଣ ଯଦି ଏହି ଉପାୟଟିକୁ କେବେ ବି କରିନାହାନ୍ତି, ତାହେଲେ ଆପଣ ଏହି ଉପାୟଟିକୁ ଜମାରୁ ବି କରିବା ପାଇଁ ଭୁଲନ୍ତୁ ନାହିଁ। ତେବେ ବନ୍ଧୁଗଣ, ଏହା ଥିଲା ଏକାଦଶୀ ତିଥିକୁ ନେଇ ଧଣିଆର କେତେ ଗୁଡ଼ିଏ ଉପାୟ। ଯଦି ଆପଣଙ୍କୁ ଏହି ଭିଡ଼ିଓଟି ଆମର ଭଲ ଲାଗିଥାଏ, ତାହେଲେ ଆଶା କରୁଛି ଆପଣ ଆମର ଏହି ଭିଡ଼ିଓଟିକୁ ଗୋଟିଏ ଲାଇକ୍ କରିଦେଇଥିବେ ଏବଂ ତଳେ ଆସୁଥିବା କମେଣ୍ଟ ବକ୍ସରେ ଜୟ ମାତା ଲକ୍ଷ୍ମୀ, ଜୟ ଶ୍ରୀ ବିଷ୍ଣୁ ଅବଶ୍ୟ ଲେଖିବେ ଏବଂ ଏହି ଭିଡ଼ିଓଟିକୁ ଆପଣଙ୍କର ପ୍ରିୟଜନମାନଙ୍କ ସହିତ ମଧ୍ୟ ନିଶ୍ଚୟ ସେୟାର କରିନେବେ। ଆଉ ଯଦି ଆପଣ ଆମର ଏହି ଚ୍ୟାନେଲରେ ନୂଆ ଅଛନ୍ତି ଆଉ ଏତେବେଳ ପର୍ଯ୍ୟନ୍ତ ମଧ୍ୟ ଆମର ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିନାହାନ୍ତି, ତାହେଲେ ଆମର ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିନେବେ ଏବଂ ପାଖରେ ଆସୁଥିବା ବେଲ୍ର ଆଇକନ୍ଟିକୁ ପ୍ରେସ୍ କରି ଅଲ୍ରେ ସିଲେକ୍ଟ କରିନେବେ, ଯାହାଫଳରେ ଆମେ ପ୍ରତ୍ୟେକ ଦିନ ଅପଲୋଡ଼ କରୁଥିବା ଭିଡ଼ିଓ ଗୁଡ଼ିକ ଆପଣଙ୍କ ପାଖରେ ଯାଇ ସର୍ବପ୍ରଥମେ ପହଞ୍ଚି ପାରିବ ଏବଂ ଯାହାକି ଏହିଭଳି ସବୁ ଇନଫର୍ମେଟିଭ୍ ଭିଡ଼ିଓ ଥିବ। ତେବେ ବନ୍ଧୁଗଣ, ଆଜିର ଏହି ଭିଡ଼ିଓଟିକୁ ମୁଁ ଏଇଠି ରଖୁଛି। ପୁଣି କଥା ହେବା ଆଉ ଏକ ନୂତନ ଭିଡ଼ିଓ ମାଧ୍ୟମରେ। ରହୁଛି, ଧନ୍ୟବାଦ, ଜୟ ଜଗନ୍ନାଥ।